ବ୍ରହ୍ମବିଭ୍ରାଟ ନେଇ ନୋଟିସ୍ ପ୍ରସଙ୍ଗ। ନୋଟିସ୍ ହୋଇଥିବା 10 ସେବାୟତଙ୍କ ମଧ୍ୟରୁ 4 ଜଣ ରଖିଛନ୍ତି ଉତ୍ତର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ସମ୍ବେଦନଶୀଳତା ଦୃଷ୍ଟିରୁ ସାର୍ବଜନୀନ ହେବ ନାହିଁ ଜବାବ। ଜମ୍ମୁ ଏବଂ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ବଡ଼ ସଫଳତା। ଅନନ୍ତନାଗ ସେଖିପୁରା ଗାଁରେ ଲୁଚି ରହିଥିବା ବେଳେ ଏନକାଉଣ୍ଟର, 6 ଆତଙ୍କବାଦୀ ନିହତ। ଝାଡ଼ଖଣ୍ଡ କୋଲାବିରା ଝପଲା ଜଙ୍ଗଲରେ ଏନକାଉଣ୍ଟର। ସୁନ୍ଦରଗଡ଼ ରାୟବଗା ଅଞ୍ଚଳର ପିଏଲ୍ଏଫ୍ଆଇ କମାଣ୍ଡର ବିଜୟ ଡାଙ୍ଗ ମୃତ। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ବିଜୟ। ଡଙ୍ଗା ଭସାଇବା ବେଳେ ଅଘଟଣ। ଆନନ୍ଦପୁର ନୂଆଗଡ଼ କୁସେଇ ନଦୀରେ ବୁଡ଼ି 9 ବର୍ଷର ବାଳକ ମୃତ। ସେପଟେ ଚାନ୍ଦିପୁର ବେଳାଭୂମିରେ ଡଙ୍ଗା ସହିତ ସେଲ୍ଫି ନେବା ବେଳେ ଭାସିଗଲେ 2 ଯୁବକ। ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଶ୍ରଦ୍ଧାଳୁ ପାଳିଲେ ବୋଇତ ବନ୍ଦାଣ ଉତ୍ସବ। ସେପଟେ ଆଜିଠାରୁ କଟକରେ ଆରମ୍ଭ ହେଉଛି କଟକ ବାଲିଯାତ୍ରା। ଏବଂ ଆଜି ସରୁଛି ପବିତ୍ର କାର୍ତ୍ତିକ ମାସ, ସରିବ ହବିଶାଳୀଙ୍କ ବ୍ରତ। ଶ୍ରୀକ୍ଷେତ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।